ଆସନ୍ତା ବର୍ଷ ଅର୍ଥାତ୍ 2021ରେ ଚାରିଟି ସେସନରେ ହେବ ଜେଇଇ ମେନ୍ ପରୀକ୍ଷା। ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ପ୍ରଥମ ସେସନ୍ ଫେବୃଆରୀ 23 ତାରିଖରୁ 26 ତାରିଖ ମଧ୍ୟରେ ସରିବ। ଏହାପରେ ମାର୍ଚ୍ଚ 15ରୁ 18 ତାରିଖ ଭିତରେ ହେବ ଦ୍ୱିତୀୟ ସେସନ୍। ଏପ୍ରିଲ 27ରୁ 30 ତାରିଖ ମଧ୍ୟରେ ତୃତୀୟ ସେସନ୍ ଏବଂ ମେ 24ରୁ 28 ତାରିଖ ମଧ୍ୟରେ ଚତୁର୍ଥ ତଥା ଫାଇନାଲ ସେସନ୍ ହେବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ସୂଚନା ଦେଇଛନ୍ତି। ଚାରିଟି ପର୍ଯ୍ୟାୟରେ ହେବାକୁ ଥିବା ଏହି ପରୀକ୍ଷାର ଯେକୌଣସି ସମୟରେ ନିଜ ଇଚ୍ଛା ଅନୁସାରେ ତାରିଖ ଚୟନ କରି ଛାତ୍ରଛାତ୍ରୀ ପ୍ରବେଶିକା ପରୀକ୍ଷା ଦେଇପାରିବେ। ପରୀକ୍ଷା ସରିବାର 4ରୁ 5 ଦିନ ଭିତରେ ଫଳାଫଳ ପ୍ରକାଶ ପାଇବ ବୋଲି ରମେଶ ପୋଖରିଆଲ ନିଶଙ୍କ କହିଛନ୍ତି। ତେବେ ନୂଆ ଶିକ୍ଷାନୀତି ଅନୁଯାୟୀ ଏହି ପ୍ରବେଶିକା ପରୀକ୍ଷା ଇଂରାଜୀ ସମେତ ଦେଶର 13ଟି ଭାଷାରେ ହେବ। ତା ମଧ୍ୟରେ ଓଡ଼ିଆ ଭାଷାରେ ମଧ୍ୟ ଓଡ଼ିଶାର ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିବେ। କେବଳ ଓଡ଼ିଆ ନୁହେଁ, ହିନ୍ଦୀ, ମରାଠୀ, ଆସାମୀ, ବେଙ୍ଗଲୀ, ଗୁଜରାଟୀ, କନ୍ନଡ଼, ମାଲାୟାଲମ, ପଞ୍ଜାବୀ, ତାମିଲ, ତେଲୁଗୁ ଏବଂ ଉର୍ଦ୍ଦୁ ଭାଷାରେ ମଧ୍ୟ ଜେଇଇ ମେନ୍ ପରୀକ୍ଷା ହେବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମୋଡ୍ରେ ଏହି ପରୀକ୍ଷା ହେବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି।
ये तय कर दिया है कि अब एक बार नहीं बल्कि आपकी वर्ष में चार बार जेईई की परीक्षाएं होंगी, ताकि हर छात्र को बहुत अच्छे तरीके से उसको अवसर मिल जाएगा। और चार सत्रों में जो कराई जाएंगी वो पहला फरवरी में होगा, दूसरा मार्च में होगा, तीसरा अप्रैल में होगा और चौथा मई में होगा।